ବନ୍ଧୁ, ପରିଶ୍ରମକୁ ଭଲ ପାଉଥିବା ଲୋକ କେବେ ବସିବାକୁ ଭଲ ପାଇପାରେନି। ପରିଶ୍ରମକୁ ଭଲ ପାଉଥିବା ଲୋକ ଶୋଇବାକୁ ଭଲ ପାଇପାରେନି। ପରିଶ୍ରମକୁ ଭଲ ପାଉଥିବା ଲୋକ ଅଯଥା ଗପିବାକୁ, ବୁଲିବାକୁ, ସମୟ ବର୍ବାଦ କରିବାକୁ ଭଲ ପାଇପାରେନି। ଆଉ ଦିନେ ଏଇ ପରିଶ୍ରମ ପ୍ରତି ତାର ନିଷ୍ଠା ହିଁ ତାକୁ ସଫଳତାର ସ୍ୱାଦ ଚଖାଏ। ସେ ସଫଳ ହୁଏ, ନିଜ ଗ୍ରାମର ନାମ ରଖେ, ନିଜ ରାଜ୍ୟର ନାମ ରଖେ, ଦେଶର ନାମ ରଖେ, ପୁରା ବିଶ୍ୱରେ ନିଜ ପରିଚୟ ସୃଷ୍ଟି କରେ। ଆଜି ଆମେ ଜାଣିବା ନୀରଜଚୋପ୍ରାଙ୍କର ଲାଇଫ୍ ହିଷ୍ଟ୍ରି। ନୀରଜଚୋପ୍ରା ନିଜେ ଲେଖିଛନ୍ତି ତାଙ୍କର ଟ୍ୱିଟର ଆକାଉଣ୍ଟରେ ଏମିତି ଏକ କଥା, ଯାହାକୁ ଆପଣ ଶୁଣିଲେ ଆପଣଙ୍କ ଭିତରେ ସେଇଭଳି ନିଷ୍ଠା ମଧ୍ୟ ଜାଗ୍ରତ ହୋଇପାରେ। ଆଉ ଏଇ କଥାରୁ ଆପଣ ଜାଣିପାରିବେ ଯେ ନୀରଜଚୋପ୍ରାଙ୍କର ନିଜ ପରିଶ୍ରମ ପ୍ରତି କେତେ ନିଷ୍ଠା ଥିଲା। ସେ ଲେଖିଛନ୍ତି, जब सफलता की ख्वाहिश आपको सोने ना दे, जब सफलता की ख्वाहिश आपको सोने ना दे, जब मेहनत के अलावा और कुछ अच्छा ना लगे, जब लगातार काम करने के बाद थकावट ना हो, समझ लेना, समझ लेना सफलता का नया इतिहास रचना वाला है। ତେଣୁ ଆପଣ ଏଇ କଥାରୁ ଜାଣିପାରୁଥିବେ ସେ କେତେ ନିଷ୍ଠାବାନ ଥିଲେ। ତାଙ୍କର କର୍ତ୍ତବ୍ୟ ପ୍ରତି, ତାଙ୍କର କାର୍ଯ୍ୟ ପ୍ରତି, ତାଙ୍କର ପରିଶ୍ରମ ପ୍ରତି ସେ କେତେ ଚେଷ୍ଟାବାନ ଥିଲେ, ନିଷ୍ଠାବାନ ଥିଲେ, ଆଉ କେତେ ପରିଶ୍ରମ ସେ କରୁଥିଲେ, ଯେଉଁଥିପାଇଁ କି ଆଜି ଆମେ ତାଙ୍କ ନାମ ଶୁଣିଲେ ତାଙ୍କର ପରିଚୟ ପାଉଛୁ ଯେ ଟୋକିଓ ଅଲିମ୍ପିକ୍ସ 2020ରେ ପ୍ରଥମ ଭାରତ ତରଫରୁ ପ୍ରଥମ ଗୋଲ୍ଡ ଜିତିଥିବା ବା ସ୍ୱର୍ଣ୍ଣ ଜିତିଥିବା, ସ୍ୱର୍ଣ୍ଣ ପଦକ ଜିତିଥିବା ଜଣେ ଖେଳାଳି। ଆଜି ସେ କେବଳ ଭାରତରେ ନୁହଁ, ବିଶ୍ୱରେ ପ୍ରସିଦ୍ଧ ହୋଇସାରିଛନ୍ତି। ସେ ଜନ୍ମ ହୋଇଥିଲେ 24 ଡିସେମ୍ବର 1997ରେ ହରିୟାଣା ପାନିପଥ ନିକଟବର୍ତ୍ତୀ ଖଣ୍ଡେରା ନାମକ ଏକ ଗ୍ରାମରେ। ସେ ଶିକ୍ଷା ପ୍ରାପ୍ତ ହୋଇଥିଲେ ଡିଏଭି କଲେଜ ଚଣ୍ଡିଗଡ଼ରେ। ଯେତେବେଳେ ପ୍ରଥମେ ସେ ଘରର ଭାରି ଅଲିଅଳ ପିଲା ଥିଲେ, ସେତେବେଳେ ସେ ଅତ୍ୟଧିକ ସ୍ୱାସ୍ଥ୍ୟବାନ ହେଇଯାଇଥିଲେ, ମୋଟା ହେଇଯାଇଥିଲେ, ଶରୀର ତାଙ୍କର ଖୁବ୍ ମୋଟା ହେଇଯାଇଥିଲା। ପରିବାର ଭାରି ଗରିବ ଥିଲେ ବି ତାଙ୍କୁ କିନ୍ତୁ ସୁଯୋଗ ଦିଆଯାଇଥିଲା ଯେ ସେ କ'ଣ କରିବା ପାଇଁ ଚାହାନ୍ତି ନିଜେ କରନ୍ତୁ। ହେଲେ ତାଙ୍କର ମୋଟାପଣକୁ ଦେଖି ସମସ୍ତେ ଚିନ୍ତିତ ହୋଇଥିଲେ, ଏ ଜୀବନରେ କ'ଣ କରିପାରିବ। ତାଙ୍କୁ ବାପା ମା ବାଧ୍ୟ କଲେ ଯେ ସକାଳେ ଉଠି ଚାଲିବା ପାଇଁ, ପାଖ ପଡ଼ିଆରେ କିଛି ସମୟ ଦୌଡ଼ିବା ପାଇଁ, ଏକ୍ସରସାଇଜ କରିବା ପାଇଁ। ହେଲେ ସେ ଏଥିରେ ଅମଙ୍ଗ ଥିଲେ। ତଥାପି ବାପା ମାଆଙ୍କ କଥା ମାନି ସେ ସକାଳେ ସକାଳେ ପଡ଼ିଆକୁ ଆସନ୍ତି ଦୌଡ଼ିବା ପାଇଁ। ନ ଦୌଡ଼ି ସେ ଚାଲି ଚାଲି ବୁଲି ବୁଲି ସକାଳଟିକୁ ଉପଭୋଗ କରନ୍ତି। ଯେହେତୁ ହରିୟାଣା ଖେଳାଳିମାନଙ୍କର ସ୍ୱର୍ଗ ବୋଲି କୁହାଯାଏ, ତେଣୁ ପଡ଼ିଆରେ ଦିନେ ହଠାତ୍ ଦେଖାହେଲେ ଜଣେ ଏମିତି ଏକ ଆଥଲେଟ୍, ଏମିତି ଜଣେ ପ୍ରସିଦ୍ଧ ଖେଳାଳି ତାଙ୍କ ସହିତ ଦେଖାହେଲେ। ସେଇଦିନ ପାଖରୁ ତାଙ୍କ ଜୀବନର ମୋଡ଼ ବଦଳିଗଲା। ସେ ସେଇ ଖେଳାଳିଙ୍କ ନିକଟରୁ ତାଙ୍କ ଜୀବନର କାହାଣୀ ଶୁଣିକି ନିଜ ଭିତରେ ଏକ ଇଚ୍ଛା ଜାଗ୍ରତ କଲେ ଯେ ସେ ଦିନେ ନା ଦିନେ ଜଣେ ଭଲ ଖେଳାଳି ହେବେ, ଭଲ ଖେଳିବେ, ନିଜ ରାଜ୍ୟର ଦେଶର ନାଁ ରଖିବେ, ନିଜର ଚିତ୍ର ଦୁନିଆ ଆଗରେ ଏକ ଅଲଗା ପ୍ରକାରର ବନେଇବେ, ଭିଡ଼ଠାରୁ ଅଲଗା ହୋଇ ଚାଲିବେ। ତେବେ କ'ଣ ବା ଖେଳିବେ, ତାଙ୍କ ମନରେ ସେତେବେଳେ ପ୍ରଶ୍ନ ଆସିଥିଲା। ସେ ସ୍ଥିର କଲେ ଜାଭଲିନ୍ ଥ୍ରୋରେ ଭାଗ ନେବେ, ଜାଭଲିନ୍ ଖେଳିବେ। ଆଉ ଯେତେବେଳେ କି ଏଇ ଜାଭଲିନ୍ ନାଁ ଶୁଣିଲେ, ତାଙ୍କ ପରିବାରର ଲୋକେ ଜାଣିପାରୁନଥିଲେ ପ୍ରକୃତରେ ଏଇ ଜାଭଲିନ୍ ଖେଳ କ'ଣ, ଏ କେଉଁଠି ଖେଳାଯାଏ, କିପରି ଖେଳାଯାଏ। ତାହେଲେ ଚିନ୍ତା କରନ୍ତୁ ବନ୍ଧୁ, ଯେଉଁ ସମୟରେ ତାଙ୍କର ପରିବାର ଜାଭଲିନ୍ କ'ଣ ଜାଣିପାରୁନଥିଲା, ସେହି ସମୟରେ ପରିବାର ତଥାପି ତାଙ୍କୁ ସପୋର୍ଟ କରିଥିଲା ସେ ଖେଳ ପାଇଁ ଏବଂ ତାଙ୍କର ଟ୍ରେନିଂ ପାଇଁ ପଠାଯାଇଥିଲା ଏବଂ ସେ ଟ୍ରେନିଂ ନେଇଥିଲେ। ବନ୍ଧୁ, ଜୁନିୟର ୱାର୍ଲଡ ରେକର୍ଡ ସ୍ଥାପନ କରିଥିଲେ, 86.48 ମିଟର ସେ ଫୋପାଡ଼ିଥିଲେ, ୱାର୍ଲଡ ରେକର୍ଡ କରିଥିଲେ। 2016ରେ ପ୍ରଥମେ ସିଲଭର ଜିତିଥିଲେ ଏସିଆନ୍ ଜୁନିୟର ଚାମ୍ପିଅନସିପ୍ରେ। କେବଳ ଏଇ ସିଲଭର ପରେ ଆରମ୍ଭ ହୋଇଥିଲା ତାଙ୍କର ଗୋଲ୍ଡ ବା ସ୍ୱର୍ଣ୍ଣର ଧାଡ଼ି। ପୁଣି ସେଇ 2016ରେ ସେ ୱାର୍ଲଡ ଜୁନିୟର ଚାମ୍ପିଅନସିପ୍ରେ ଭାଗ ନେଲେ ଏବଂ ଗୋଲ୍ଡ ଜିତିଲେ। 2016ରେ ସାଉଥ୍ ଏସିଆନ୍ ଗେମ୍ରେ ଭାଗ ନେଲେ, ପୁଣି ଗୋଲ୍ଡ ଜିତିଲେ। ଗୋଟେ ବର୍ଷ ପରେ 2017ରେ ଏସିଆନ୍ ଚାମ୍ପିଅନସିପ୍ ଖେଳ ହୋଇଥିଲା, ଯାହାକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ, ସେଥିରେ ମଧ୍ୟ ଗୋଲ୍ଡ ଜିତିଲେ। 2018ରେ କମନୱେଲ୍ଥ ଗେମ୍ରେ ସେ ଭାଗ ନେଲେ ଏବଂ ଗୋଲ୍ଡ ଜିତିଲେ ଏବଂ 2018 ଏସିଆନ୍ ଗେମ୍ରେ ଭାଗ ନେଲେ, ପୁଣି ଗୋଲ୍ଡ ଜିତିଲେ। ଆଉ ସବୁଠାରୁ ଚକିତ କରିଦେବା ଭଳି ଖବର, ଯେଉଁଠିକି ଅଲମ୍ପିକରେ ଖେଳିବା ପାଇଁ ଲୋକ ସୁଯୋଗ ବୋଲି ଭାବନ୍ତି, ସେ ସେଠି କେବଳ ଖେଳି ନଥିଲେ, ସୁଯୋଗ ପାଇନଥିଲେ, ବରଂ ଷ୍ଟେପ୍ ପରେ ଷ୍ଟେପ୍ ଯାଇ ଯାଇ ସେ ଏକ ଡାଇନାମିକ୍ ରେକର୍ଡ଼ ସ୍ଥାପନ କଲେ। ଟୋକିଓ ଅଲମ୍ପିକରେ 2020ରେ ପୁଣି ଗୋଲ୍ଡ ଜିତିଲେ, ପୁଣି ଏକ ଇତିହାସ ରଚିଲେ ସେ। ତେଣୁ ସେ କେବେ ଯେତେବେଳେ ସଫଳତାର ସିଡ଼ି ଚଢ଼ିବାରେ ଲାଗିଛନ୍ତି, ତାଙ୍କ ପରିଶ୍ରମ ହିଁ ତାଙ୍କୁ ସଫଳତା ଆଡ଼କୁ ନେଇଯାଇଛି। ପୁଣି ଦେଖିପାରିବେ, ସେ କେବଳ ସିଲଭର ପରେ ସେ ଆଉ ପଛକୁ ଫେରିନାହାନ୍ତି। ଗୋଲ୍ଡ ପରେ ଗୋଲ୍ଡ ପରେ ଗୋଲ୍ଡ ପରେ ଗୋଲ୍ଡ, କେବଳ ସେ ଗୋଲ୍ଡ ପାଇବାରେ ଆଗକୁ ମାଡ଼ି ଯାଇଛନ୍ତି, ପଛକୁ ଥରେ ଚାହିଁନାହାନ୍ତି। 2016ରେ ସେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଲେ। ନାୟବ ସୁବେଦାର ର୍ୟାଙ୍କରେ ତାଙ୍କୁ ଜୁନିୟର କମିଶନ ଅଫିସର ପଦବୀରେ ନିଯୁକ୍ତ ଦିଆଗଲା ସରକାରଙ୍କ ତରଫରୁ। ଆଉ ଏଥିପାଇଁ ସେ ବହୁତ ଖୁସି ପ୍ରକଟ କରିଥିଲେ, କାରଣ ତାଙ୍କ ପରିବାର ଭିତରେ, ତାଙ୍କର ପୂର୍ବ ପିଢ଼ି ଭିତରେ କେହି ବି ସରକାରୀ ଚାକିରି ପାଇନଥିଲେ ଏବଂ ସେ ବହୁତ ଖୁସି ହେଇଯାଇଥିଲେ ଏଥିପାଇଁ, ସେଇ ସରକାରୀ ଚାକିରି ସେ ପାଇକି। ତେଣୁ ବନ୍ଧୁ, ଯଦି ଆମେ ତାଙ୍କ ଜୀବନରୁ କିଛି ବି ଟିକିଏ ଶିଖିଛନ୍ତି, କିଛି ବି ଟିକିଏ ଜାଣିଛନ୍ତି, ବୁଝିଛନ୍ତି, ଆମ ଜୀବନରେ କିଛି କାମରେ ଲଗେଇ ପାରିବା, ତାହେଲେ ବହୁତ ଖୁସି ହେବ। ସବୁବେଳେ ମୁଁ କହେ, ଭିଡ଼ ଭିତରୁ ଅଲଗା ଚାଲନ୍ତୁ, ନିଜକୁ ଅଲଗା କରନ୍ତୁ। ଭିଡ଼ ସାହସ ଦେବ କିନ୍ତୁ ପରିଚୟ ଦେବନି। ଯଦି ପରିଚୟ ତିଆରି କରିବାର ଅଛି, ଭିଡ଼ ଭିତରୁ ବାହାର ଯାଆନ୍ତୁ ଏବଂ ନିଜର ଏକ ନୂତନ ଚେହେରା ସୃଷ୍ଟି କରନ୍ତୁ, ନିଜର ନୂତନ ରେକର୍ଡ଼ ସୃଷ୍ଟି କରନ୍ତୁ, ନିଜର ଏକ ଦୁନିଆ ସୃଷ୍ଟି କରନ୍ତୁ, ସଫଳ ହୁଅନ୍ତୁ। ଯଦି ଆପଣଙ୍କୁ କିଛି ବି ଶିଖିବାର ମିଳିଛି, ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ ଏବଂ ଆମ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଚିପି ଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖକୁ ଖବର ଯିବ। ଏଇଠି ରଖିବି। ମୁଁ ଆପଣଙ୍କର ପ୍ରିୟ motivational speaker Sanjay Panda, signing off. ଆଜିର ଟପିକ୍ ଏଇଠି ରହିଲା। ପରବର୍ତ୍ତୀ ଭିଡ଼ିଓକୁ ପୁଣି ଏକ ନୂଆ କିଛି ଶିକ୍ଷଣୀୟ କଥା ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭକାମନା। ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଜୀବନକୁ ଉପଭୋଗ କରୁଥାନ୍ତୁ।